ଗଲା କୁଆଡ଼େ?
ଦୁର୍ଗା ଅପା, ବଞ୍ଚାଅ ମତେ!
ଏଇଠି କୋଉଠି ତ ଡାକୁଥିଲା ଭଳିଆ ଲାଗୁଛି।
ଦୁର୍ଗା ଅପା, ଦୁର୍ଗା ଅପା,
ରାଧିକା,
ରାଧିକା, ଦୁର୍ଗା ଅପା, ଦୁର୍ଗା ଅପା, ଦୁର୍ଗା ଅପା,
ଇଏ ଉପରେ କଣ କରୁଛି?
ଦୁର୍ଗା ଅପା, ବଞ୍ଚାଅ ମତେ!
ବିରାଜ, କଣ ହଉଛି ଏସବୁ? କଣ ହଉଛି?
ମୁଁ କିଛି ଜାଣିପାରୁନି ବାପା, ମୁଁ ବି କିଛି ବୁଝିପାରୁନି କଣ ଏସବୁ ହଉଛି।
ସାତ୍ୱିକ, ଏ ସାତ୍ୱିକ, ଏ ସାତ୍ୱିକ କୁଆଡ଼େ ଗଲା?
ସାତ୍ୱିକ ଆଉ ଆଦିତ୍ୟ ବାହାରକୁ ଯାଇଛନ୍ତି। ରାଧିକା, ତମେ ବ୍ୟସ୍ତ ହୁଅନି, ମୁଁ ଆସୁଛି, ରୁହ।
ମୁଁ ତତେ କହିଥିଲି ରାଧିକା, ଠିକ ଯେତିକି ବେଳେ ଏ ନାଲି ସୂତା ତୋ ହାତରୁ ଅଲଗା ହେଇଯିବ, ତତେ ମୁଁ ଜୀବନରୁ ମାରିଦେବି। ଆଉ ଏବେ ସେ ମରଣ ଘଡ଼ି ଆସି ପହଞ୍ଚି ଯାଇଛି। ଏବେ କୋଉ ମାର ଶକ୍ତି କି ତୋ ଅଖଣ୍ଡ ଭକ୍ତି ତତେ ରକ୍ଷା କରିପାରିବେନି। ଆଜି ତୋର ଅନ୍ତ ନିଶ୍ଚୟ ଘଟିବ। ଆଜି ତୁ ମରିବୁ, ଛଟପଟ ହେଇ ମରିବୁ।
ମା, ଏସବୁ କଣ ହଉଛି?
ମୁଁ ନିଜେ ବି କିଛି ବୁଝିପାରୁନି ଏସବୁ କଣ ହଉଛି। ଏସବୁ ନିଶ୍ଚୟ ବୋଧେ ଭୌତିକ କାଣ୍ଡ, କୌଣସି ଭୂତ ପ୍ରେତ ବୋଧେ ୟାକୁ କରୁଛି।
ଏଇ ଯୋଉ ଭୂତୁଣୀ ରାଧିକାକୁ, ମାନେ ମା, ମତେ ଭାରି ଡର ଲାଗୁଛି। ମତେ ଲାଗୁଛି ଯେମିତି ଯୋଉ ଭୂତୁଣୀ ସେ ରାଧିକାକୁ ସେ ଗଛ ଉପରେ ଓହଳେଇ ଦେଇଛି, ସେମିତି ମତେ ବି ତା ସାଙ୍ଗରେ ନେଇ ଗଛରେ ଓହଳେଇ ଦବ। ଆଉ ମତେ ବି, ମତେ ଟିକେ ଜାବୁଡ଼ିକି ଧରନ୍ତୁ, ଧରନ୍ତୁ, ମତେ ଡର ଲାଗୁଛି।
ହରିଓମ ହରିଓମ, ଏସବୁ କଣ ଚାଲିଛି? ବିରାଜ, ଯା ଯାଇକି ମୋ ବନ୍ଧୁକଟା ନେଇକି ଆ। ପୁଣି ମାରିକି ଡାଳ ସବୁ କେମିତି ଖସିବାକୁ ହବ ସେଇଟା ମତେ ଜଣା। ଯା ଜଲ୍ଦି। ଏ ଗୋବିନ୍ଦ, ନରହରି, ଆମେ ଶୀଘ୍ର ଯାଇକି ସେଠି ଆଣିକି ନୂଆ ବୋଉକୁ ତଳୁ ଖସାଅ।
ରକ୍ଷା କର, ବଞ୍ଚାଅ ମତେ, ମରିଯିବି, ବଞ୍ଚାଅ ମତେ।
ଘଟି ଯାଉଛି ମୋ ଆଖି ସାମ୍ନାରେ? ଏଇଟା ଏମିତି କୋଉ ଅଦୃଶ୍ୟ ଶକ୍ତି ଯେ ଯାହାକୁ ମୁଁ ପ୍ରତିରୋଧ କରିପାରୁନି, ମୁଁ ଯାହାକୁ ଖଣ୍ଡନ କରିପାରୁନି? କିଏ ଅଦୃଶ୍ୟ ଶକ୍ତି ଯିଏ ମତେ ଆହ୍ୱାନ କରୁଛି? ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ଆହ୍ୱାନ କରୁଛି। ହେ, କାହାର ଏତେ ଦୁଃସାହସ? କିଏ କିଏ ଇଏ?
ବାପା, କ'ଣ ହଉଛି ଏସବୁ?
ରାଧିକା ସାଙ୍ଗରେ ଏସବୁ କ'ଣ ହଉଛି? ଏସବୁ ତପସ୍ୟାର ଅତୃପ୍ତ ଆତ୍ମା କରୁନି ତ?
ଇଏ ଏମିତି କି ଅଦୃଶ୍ୟ ଶକ୍ତି ଯେ ରାଧିକାଙ୍କୁ ଏମିତି କାବୁ କରିକି ରଖିଛି? ମତେ ଯେମିତି ବି ହଉ ରାଧିକାଙ୍କୁ ଏ ଦୁଷ୍ଟ ଶକ୍ତି କବଳରୁ ରକ୍ଷା କରିବାକୁ ପଡ଼ିବ। ମାଉସୀ, ମନ୍ଦିର କୋଉଠି ଅଛି?
ଚାଲ ଦୁର୍ଗା ଭାଉଜ, ମୁଁ ତମକୁ ମନ୍ଦିରକୁ ନେଇକି ଯାଉଛି।
ଚାଲ।
ହଁ ସାତ୍ୱିକ, ମୁଁ ଦୁର୍ଗାଙ୍କୁ ଫୋନ୍ କରି କହିଦେଉଛି ସେମାନେ ବ୍ୟସ୍ତ ହେବେନି, ଆଉ ଆମେ ଫେରୁଛୁ ବୋଲି ମୁଁ ତାଙ୍କୁ ଜଣେଇ ଦେଉଛି।
ହଁ, ଠିକ୍ ଅଛି, ତମେ କଲ୍ କରିଦିଅ।
ରିଙ୍ଗ ହେଇ ହେଇ ଫୋନ୍ କଟୁଛି, ଫୋନ୍ ରିସିଭ୍ କରୁନାହାନ୍ତି।
ଠିକ୍ ଅଛି, ମୁଁ ରାଧିକାଙ୍କୁ ଟ୍ରାଏ କରୁଛି।
ହଁ।
ଆରେ ଇଏ କ'ଣ, ରାଧିକା ବି କଲ୍ ଉଠାଉନାହାନ୍ତି। ଓ, ରାଧିକା ଆଉ ଦୁର୍ଗା ଭାଉଜ ବୋଧେ ପାର୍ଟିରେ ବିଜି ଥିବେ, ସେଥିପାଇଁ ଫୋନ୍ ଉଠାଉନାହାନ୍ତି।
ମୁଁ ବି ସେୟା ଭାବୁଛି, ସେମାନେ ବିଜି ଅଛନ୍ତି, ସେଇପାଇଁ ବୋଧେ ଫୋନ୍ ଉଠେଇ ପାରୁନାହାନ୍ତି।
ହଁ, ଠିକ୍ ଅଛି, ଯେତେ ଶୀଘ୍ର ସମ୍ଭବ ଆମେ ଯାଇ ଘରେ ଯାଇ ପହଞ୍ଚିଗଲେ ଭଲ ହେବ।
ଠିକ୍ ଅଛି, ଚାଲ, ଆମେ ଯେତେ ଜଲ୍ଦି ଘରେ ପହଞ୍ଚିବା ସେତେ ଭଲ।
ସୁମି, ମତେ ଟିକେ ମାଙ୍କ ନାଲି ସୂତା ଦେଲ।
ହଁ ଭାଉଜ, ଏ ନିଅ ଭାଉଜ।
ଚାଲ।
ବଡ଼ ମା, ବଞ୍ଚାଅ ମତେ।
ମୁଁ ତତେ କହିଥିଲି ରାଧିକା, ତୁ ସାତ୍ୱିକଙ୍କ ଠାରୁ ଦୂରେଇ ଯା, ଛାଡ଼ିଦେ ତାଙ୍କୁ। ହେଲେ ତୁ ମୋ କଥା ଆଦୌ ଶୁଣିଲୁନି। ଏହାର ଶାସ୍ତି ତତେ ମିଳିବ, ନିଶ୍ଚୟ ମିଳିବ। ତତେ ମୁଁ ମରଣ ମୁହଁକୁ ପଠେଇଦେବି ରାଧିକା, ହେଲେ କଲବଲ କରି ପଠେଇବି, ଛଟପଟ କରି ପଠେଇବି।
ବଡ଼ମା, ବଞ୍ଚାଅ ମତେ। ବଡ଼ମା, ଅପା। ରାଧିକା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ଏ ନାଲି ସୂତାର ଶକ୍ତି ବଳରେ ତୁ ରାଧିକାକୁ ବହୁତ ରକ୍ଷା କଲୁ, ହେଲେ ଏବେ ଆଉ ନୁହଁ। ଏବେ ରାଧିକାକୁ ମୋ ଶକ୍ତି ପ୍ରକୋପରୁ ଆଉ କେହି ବି ରକ୍ଷା କରିପାରିବେନି। ଆଜି ରାଧିକାର ମୃତ୍ୟୁ ସୁନିଶ୍ଚିତ।
ଏଇଟା ତ କୌଣସି ଗୋଟେ ଦୁଷ୍ଟ ଶକ୍ତି, ତା ନହେଲେ କୌଣସି ଭୂତ ପ୍ରେତର ମାୟା ଯାହା ରାଧିକାକୁ କାବୁ କରିକି ରଖିଛି। ଆଉ ଏ ଶକ୍ତିର ସଂହାର କରିବା ପାଇଁ କେବଳ ଗୋଟିଏ ମାତ୍ର ବାଟ ରହିଛି। ଏବେ ଏ ଦୁଷ୍ଟ ଶକ୍ତିକୁ ଭସ୍ମ କରିବାକୁ ପଡ଼ିବ। ରାଧିକା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି। ମୁଁ ତମର କିଛି ବି ଅସୁବିଧା ହବାକୁ ଦେବିନି, ମୁଁ ସବୁ ଠିକ କରିଦେବି।
ହେମା, ମତେ ଲାଗୁଛି ଏଇଟା ଗୋଟେ ଅଦୃଶ୍ୟ ଦୁଷ୍ଟ ଶକ୍ତି। ତାକୁ ସାମ୍ନା କରିବା ଏତେ ସହଜ ନୁହଁ। ତୁ ଯଦି ତାକୁ ସାମ୍ନା କରିବୁ ତାହେଲେ ତୋ ଜୀବନ ବିପଦରେ ପଡ଼ିଯିବ। ମୋ ମାଟା ବା ମୋ କଥା ମାନ, ତା ସାଙ୍ଗରେ ଜମା ଲାଗେନି।
ହେଲେ ମା, ଆମେ ଏମିତି ହାତରେ ହାତ ରଖି ରାଧିକା ଜୀବନକୁ ବିପଦରେ ପକେଇ ପାରିବେନି। ଆମକୁ ଯେମିତି ହେଲେ ବି ରାଧିକାକୁ ବଞ୍ଚେଇବାକୁ ପଡ଼ିବ। ନାଇଁ, ମୁଁ ଏତେ ଶୀଘ୍ର ହାର ମାନି ପାରିବିନି। ମତେ କିଛି ହୋମ ସାମଗ୍ରୀ ଆଉ ଘିଅ ଦରକାର। ମାଉସୀ, ଆପଣ ମତେ ଦେଇପାରିବେ?
ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦଉଛି।
ମାଉସୀ, ଆପଣ ଟିକେ ମତେ ସାମଗ୍ରୀ ଦିଅନ୍ତୁ।
ଭାଉଜ, ପୂଜା ପାଇଁ ସବୁ ପ୍ରସ୍ତୁତ ହେଇଗଲାଣି, ଚାଲ ଆମେ ଏବେ ଯିବା।
ହଁ, ଚାଲ।
ଭଗବାନ, ରକ୍ଷା କର ପ୍ରଭୁ।
ମା, ଇଏ ଯୋଉ ଗଛର ଲଟା ଗୁଡା ସେ କାଙ୍ଗାଳୁଣୀ ଦେହରେ କଣ ଗୁଡେଇ ଗୁଡେଇ ଯାଉଛି? ତାକୁ ତ ପୁରା କାବୁ କଲାଣି। ଏ ମା, ଏମିତି ହେଲେ ତ ସେ କାଙ୍ଗାଳୁଣୀ ଆଜି ମରିଯିବ।
ମରିଯାଆନ୍ତା ହେଲେ ଏ ଭୂତୁଣୀଠୁ ଆମକୁ ରକ୍ଷା ତ ମିଳନ୍ତା। ହେଲେ ଦେଖୁଛୁ ତ, ତାକୁ ବଞ୍ଚାଇବା ପାଇଁ ଆମର କେତେ ଚେଷ୍ଟା ଚାଲିଲାଣି, ହେଲେ କ'ଣ ହବ, ସବୁଥିରେ ବିଫଳ।
ରାଜେନ୍ଦ୍ର, ଏସବୁ କ'ଣ ହଉଛି? ଏମିତି କୋଉ ଶକ୍ତି ଯେ ରାଧିକାକୁ ଏମିତି କାବୁ କରି ରଖିଛି?
ମୁଁ କିଛି ବୁଝିପାରୁନି ଭବାନୀ ବାବୁ, ମୋ ମୁଣ୍ଡରେ କିଛି ପଶୁନି।
ଏମିତି ହେଲେ ତ ଆମକୁ ଖୁବ୍ ଶୀଘ୍ର କୋଉ ମନ୍ଦିରର ପୁରୋହିତ କିମ୍ବା ଝଡ଼ାଝଡ଼ି କରିବା ପାଇଁ ଗୁଣିଆ କିମ୍ବା କୋଉ ତାନ୍ତ୍ରିକକୁ ଡାକିବାକୁ ପଡ଼ିବ। ତା ନହେଲେ ତ ରାଧିକା ମାର ଜୀବନ ଚାଲିଯିବ। ତାକୁ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ।
ଓ ଭବାନୀ ବାବୁ, ଏତେ ରାତିରେ କୋଉ ପୁରୋହିତ ଆଉ ତାନ୍ତ୍ରିକ ଏଠିକି ଆସିବେ? ରାଧିକା ବାପାକୁ ଡାକିଲେ ହୁଅନ୍ତା ଯେ, କିନ୍ତୁ ସେ ଏଠିକି ଆସୁ ଆସୁ ଡେରି ହେଇଯିବ ନା।
ରାଧିକା, ତମେ ବ୍ୟସ୍ତ ହୁଅନି, କିଛି ହବନି ତମର। ମତେ ବି ଆପଣମାନେ ସାହାଯ୍ୟ କରନ୍ତୁ ପ୍ଲିଜ। ମାଉସୀ, ଘିଅଟା ଦିଅନ୍ତୁ ଆଉ ଏ ହୋମ ସାମଗ୍ରୀ ନେଇକି ଗଛ ଚାରିପଟେ ଆପଣ ବିଛେଇ ଦିଅନ୍ତୁ। ମାଉସୀ, ମ୍ୟାଚେସଟା ଦିଅନ୍ତୁ।
ନା, ଏମାନଙ୍କ ସାଙ୍ଗରେ ନ ଲାଗି ମୁଁ ରାଧିକାର ଅନ୍ତ କରିଦେବି।
ଏ ତ ଯାହା କରୁଛନ୍ତି, ଏ ଗଛ ନିଆଁ ଲାଗିବ, ଗଛ ସାଙ୍ଗକୁ ରାଧିକା ବି ଜଳିଯିବ। ଭବାନୀ ବାବୁ।
ରାଜେନ୍ଦ୍ର, ଦୁର୍ଗା କିଛି ଗୋଟେ ବିଧିରେ ଅଛି, ଆଉ ମୋର ଦୃଢ଼ ବିଶ୍ୱାସ ଯେ ରାଧିକାର କିଛି ବି କ୍ଷତି ହେବାକୁ ସେ ଦେବନି। ଆଉ ମୋ ବୋହୂ ଦୁର୍ଗା ୟା ଆଗରୁ ବି ବହୁତ ଦୁଷ୍ଟ ଶକ୍ତିମାନଙ୍କୁ ସାମ୍ନା କରିଛି, ଆଉ ସେମିତି କରି ମୋ ବୋହୂ ମୋ ପରିବାରର ଜୀବନ ରକ୍ଷା କରିଛି। ସେ କ'ଣ କରୁଛନ୍ତି ସେ ନିଜେ ହିଁ ଜାଣନ୍ତି ରାଜେନ୍ଦ୍ର। ତାଙ୍କ ଉପରେ ମୋର ସେ ବିଶ୍ୱାସ ଅଛି, ତେଣୁ ତାଙ୍କ କାମରେ ଦଖଲ ଦେବା କେବେ ବି ଉଚିତ ନୁହେଁ।
ଜଳିଯିବ।
ରାଧିକା, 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 ଉଠ ରାଧିକା।
ତୁ ଯାହା ବି କଲୁ କିଛି ଠିକ୍ କଲୁନି ଦୁର୍ଗା। ତୁ ଆଜି ପୁଣି ଥରେ ରାଧିକାକୁ ବଞ୍ଚେଇ ଦେଲୁ। ହେଲେ କେତେ ଦିନ ତୁ ଏମିତି ମୋ କଳା ଶକ୍ତିରୁ ରାଧିକାକୁ ବଞ୍ଚେଇବୁ? ରାଧିକାକୁ ମରିବାକୁ ପଡ଼ିବ, ଆଜି ନହେଲେ କାଲି। ଯେତେ ଦିନ ଯାଏ ରାଧିକାର ନିଶ୍ୱାସ ତାଠୁ ମୁଁ ଛଡ଼େଇ ନ ଦେଇଛି, ମୁଁ ଶାନ୍ତିରେ ବସି ପାରିବିନି।
ଆଜିକାର ପାର୍ଟି ପୁରା ବର୍ବାଦ ହେଇଗଲା। ଏ ପାର୍ଟି ଫାଟି ସବୁ ଶେଷ। ଏ ଗୋବିନ୍ଦ, ମାଧବ, ଜଲ୍ଦି ସଜାସଜି କର ସେ ଚେୟାର ଫେୟାର, ଜଲ୍ଦି ସଜାଡ଼, ଜଲ୍ଦି ଆଣ।
ରାଧିକା, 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 ଆଖି ଖୋଲ ରାଧିକା। ରାଧିକା, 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 ଆଖି ଖୋଲ ରାଧିକା। ରାଧିକା, ଆଖି ଖୋଲ ରାଧିକା।
ନିଆଁ ଧାଂସ ପାଇଁ ବୋଧେ ରାଧିକା ବେହୋସ ହେଇଯାଇଛି। ମତେ ଲାଗୁଛି ଆଉ ଅଳ୍ପ ସମୟ ଭିତରେ ସେ ହୋସକୁ ଆସିଯିବ।
ମୁଁ କହିଥିଲି ନା, ଏ ରାଧିକାର କିଛି ନା କିଛି ଗଡ଼ବଡ଼ ନିଶ୍ଚିନ୍ତ ଅଛି। ଆଉ ମୁଁ ଯେତେବେଳେ କହୁଥିଲି କେହି ମୋ କଥାକୁ କାନ ଦେଲେନି, ହେଲେ ଏବେ ଦେଖିଲ ତାର ଅସଲ ଚେହେରା ଏବେ ସମସ୍ତଙ୍କ ସାମ୍ନାକୁ ଆସିଗଲା। ମୁଁ ଗୋଟେ କଥା କହୁଛି, ସମସ୍ତେ ମନ ଦେଇ ଶୁଣ। ଏ ସିଏ କୋଉ ସାଧାରଣ ପୁରୋହିତର ଝିଅ ନୁହେଁ, ଆରେ ସିଏ ଗୋଟେ ଡାହାଣୀ। ଯେତେ ସବୁ ଦୁଷ୍ଟ ଶକ୍ତି ସହିତ ତାର ସମ୍ପର୍କ ଅଛି। ହଁ
ହଁ ପରା ମା, ମୁଁ ନା ଏମିତି ଫିଲ୍ମ କି ସିରିଏଲରେ ଦେଖିଛି, ଡାହାଣୀ ଭୂତୁଣୀ ଚିରକୁଣି ଯାଇ ଗଛରେ ଓହଳି ଯାଆନ୍ତି। ସତ କହୁଛି, ମତେ ନା ଏସବୁକୁ ଭାରି ଡର ଲାଗେ। ବାବାରେ, ଏ ରାଧିକା ଯଦି ମତେ ନେଇ ଗଛରେ ଓହଳେଇ ଦେବ? ନା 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 ମା, ମୁଁ ନା ସେ ଗଛରେ ଓହଳୁଥିବା ଡାହାଣୀ ତ ଜମାରୁ ହବାକୁ ଚାହୁଁନି।
ଏ ଚୁପ୍ କର ସମସ୍ତେ, ଚୁପ୍। ଏମିତି ବି ମୁଁ ବହୁତ ଉତ୍କ୍ଷିପ୍ତ ଆଉ ଚିନ୍ତାରେ ଅଛି।
ଆପଣମାନେ ସମସ୍ତେ ରାଧିକାଙ୍କ ବିଷୟରେ ଭୁଲ ଭାବୁଛନ୍ତି। ରାଧିକା ଡାହାଣୀ କି ଚିରୁଗୁଣି ନୁହନ୍ତି, କଥାଟା ଠିକ ଓଲଟା। ରାଧିକା କୌଣସି ଦୁଷ୍ଟ ଶକ୍ତିର ଶିକାର ହେଇଛନ୍ତି। ସେଇଥିପାଇଁ ତ ଗୋଟେ ପରେ ଗୋଟେ ନ ହେବା ଘଟଣା ତାଙ୍କ ସହିତ ଘଟି ଚାଲିଛି।
ହଁ ରାଜେନ୍ଦ୍ର, ମୋ ବୋହୂ ଦୁର୍ଗା ଠିକ କଥା କହୁଛି।
ହଁ ହଁ, ଏକଦମ ଠିକ କଥା କହୁଛି ଦୁର୍ଗା।
ବାପା, ବାହାରେ ଏମିତି ନିଆଁ କାହିଁ ଲାଗିଛି? ଆଉ ସେ ଗଛ ଏତେ ଜୋରରେ ଜଳୁଛି କାହିଁକି?
ଆଜି ତୋ ସ୍ତ୍ରୀ ପାଇଁ ଏ ମହଲର ଗଛ ଜଳିଛି। ଆଉ କିଛି ଦିନ ଯଦି ରାଧିକାକୁ ଏ ମହଲରେ ରହିବାକୁ ଦବା, ତାହେଲେ ଏ ମହଲ ପୁରାପୁରି ଜଳି ପୋଡ଼ି ଛାରଖାର ହେଇଯିବ ପୁଅ।
ରାଧିକା, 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 ରାଧିକାଙ୍କର କ'ଣ ହେଇଛି? ସେ ଏମିତି ବେହୋସ କାହିଁ ହେଇଛନ୍ତି? ରାଧିକା, ଆଖି ଖୋଲ, ଦେଖ ଦେଖ, ମୁଁ ଫେରି ଆସିଛି। ରାଧିକା।
ସାତ୍ୱିକ,
ଦୁର୍ଗା, ରାଧିକାଙ୍କର କ'ଣ ହେଇଥିଲା? ସେ ବେହୋସ କେମିତି ହେଲେ?
ତମେମାନେ ଯିବା ପରେ ପାର୍ଟି ଯେମିତି ଚାଲିବା କଥା ଚାଲିଥିଲା, ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ହଠାତ୍ କ'ଣ ହେଲା?
ରାଧିକାଙ୍କ ଦେହରେ ଗଛର ଲତା ଏମିତି ଗୁଡ଼େଇ ହେଇଯାଇଥିଲା? ତମେ ଇଏ କ'ଣ କହୁଛ ଦୁର୍ଗା ଭାଉଜ?
ଦେଖିଲୁ ତ, ତୁ ଶୁଣୁ ଶୁଣୁ ଚମକି ପଡିଲୁ। ଆମ କଥା ଟିକେ ଭାବିଲୁ। ଆରେ ଆମେ ସମସ୍ତେ ତ ଏ ଘଟଣାକୁ ଅଙ୍ଗେ ନିଭେଇଛୁ, ଆମର କି ଅବସ୍ଥା ହଉଥିବ କହିଲୁ? ଆରେ ତୁ ଭାବି ବି ପାରିବୁନୁ, ଏତେ ଜୋରେ ଝଡ଼ ତୋଫାନ ହେଲା ଯେ ଆମେ ଯେତେ ଚେଷ୍ଟା କଲୁ, ଯେତେ ବୁଦ୍ଧି ଖଟେଇଲୁ, ସେ ରାଧିକାକୁ ଗଛ ଉପରୁ ତଳକୁ ଉତାରି ବି ପାରିଲୁନି। ତୋ ବାପା ଭାଇ ସମସ୍ତେ ଯେତେ ଚେଷ୍ଟା କଲେ କିଛି ବି ଫଳ ହେଲାନି। ଆରେ ପବନ ତୋଫାନ ତ ସମସ୍ତଙ୍କୁ ଦୂରଧାର କରି ତଳେ ଖାଲି କଚାଡ଼ି ପକେଇଲା। ଏମିତିକି ତୋ ବାପାଙ୍କର ବନ୍ଧୁକ ଛିଟକିକି ବି ତଳେ ପଡ଼ିଗଲା।
ଆମର ଭାଗ୍ୟ ଭଲ ଯେ ଦୁର୍ଗାଙ୍କର ସାହସ ଆଉ ଭକ୍ତି ସେ ଅଦୃଶ୍ୟ ଦୁଷ୍ଟ ଶକ୍ତିକୁ ସାମ୍ନା କଲା। ଦୁର୍ଗା ପୂଜା ପାଠ କରି ତାର ଭକ୍ତିର ଶକ୍ତିରେ ରାଧିକାକୁ ବଞ୍ଚେଇଲା। ତା ନ ହେଇଥିଲେ ତ ସେ ଗଛର ଲଟା ସେ ଦୁଷ୍ଟ ଶକ୍ତିର ପ୍ରକୋପରେ ରାଧିକାକୁ ଏତେ ଜୋରେ ଜାବୁଡ଼ିକିରି ଧରିଥିଲା ଯେ ସେ ଶକ୍ତିର ସାମ୍ନା କରିବାକୁ ଆମ କାହା ପାଖରେ ବି ବଳ ନଥିଲା।
ସାତ୍ୱିକ, ତୋ ସ୍ତ୍ରୀ ଉପରେ ଗୋଟେ ଦୁଷ୍ଟ ଶକ୍ତିର ଛାଇ ନିଶ୍ଚିନ୍ତ ପଡ଼ିଥିବ, ନହେଲେ ନାଇଁ ସେ ଗୋଟେ ଡାହାଣୀ। ଦେଖିବୁ ବାବା, ତତେ ବି ଦିନେ ନା ଦିନେ ସେ ଖାଇଯିବ। ମୁଁ ତତେ ଗୋଟେ କଥା କହୁଛି ବାବା, ଯେତେ ଶୀଘ୍ର ହବ ତାକୁ ତୋ ଜୀବନରୁ ରଫା ଦଫା କରିଦେ। ହଁ।
ମା ପ୍ଲିଜ, ରାଧିକାଙ୍କ ପାଇଁ ମୁଁ ବହୁତ ଚିନ୍ତାରେ ଅଛି। ଆରେ ତମେ ଯଦି ମୋ ଚିନ୍ତାକୁ ଦୂର କରିପାରିବନି, ତାହେଲେ ଦୟାକରି ତମେ ମୋ ସ୍ତ୍ରୀଙ୍କ ନାଁରେ କିଛି ବି ଭୁଲ ଭାଲ କଥା କୁହନି। ମୁଁ ତମକୁ ଗୋଟେ କଥା ଆଗରୁ ସ୍ପଷ୍ଟ ଭାବରେ କହିସାରିଛି ଆଉ ଏବେ ବି କହୁଛି ଯେ ମୁଁ ରାଧିକାଙ୍କୁ କୌଣସି ବି ପରିସ୍ଥିତିରେ କେବେ ବି ଏକୁଟିଆ ଛାଡ଼ିପାରିବିନି।
ଏସବୁ କ'ଣ ହଉଛି? ରାଧିକାଙ୍କ ସହିତ ବାରମ୍ବାର ଏମିତି କାହିଁ ହଉଛି, ମୁଁ କିଛି ବି ବୁଝିପାରୁନି।
ରାଧିକା, କାନ୍ଦନି, ଦେଖିବ ସବୁ ଠିକ ହେଇଯିବ।
ସାତ୍ୱିକ, ବ୍ୟସ୍ତ ହୁଅନି, ଟେକ୍ it easy.
ଏ ବାବା ସାତ୍ୱିକ, ଏମିତି ମୁଣ୍ଡରେ ହାତ ଦେଲେ କ'ଣ ହବ? ଏ ଘଟଣା କୌଣସି ସାଧାରଣ ଘଟଣା ନୁହେଁ। ଆଗରୁ ଏଭଳିଆ ଘଟଣା ନା ଆମ ପରିବାରରେ କେବେ ଘଟିଛି, ନା ମୁଁ ଆଗରୁ ଏଭଳିଆ ଘଟଣା କେବେ କୋଉଠି ଦେଖିଛି। ଏ ଘଟଣା ଗୋଟେ ବିରାଟ ରୂପ ନେଲାଣି। ଆମକୁ ଯଥାଶୀଘ୍ର ସମ୍ଭବ ଏ ଘଟଣାର ପ୍ରତିକାର କରିବାକୁ ପଡ଼ିବ, ଯେମିତି ବି ହଉ।
ଆର ଗୋଟେ ହିଁ ଉପାୟ, ଯେତେ ଶୀଘ୍ର ହବ ଗୋଟେ ବଡ଼ ତାନ୍ତ୍ରିକକୁ ଆମର ଏ ମହଲକୁ ଡାକିବାକୁ ପଡ଼ିବ। କାହିଁକି ନା ଏ ତାନ୍ତ୍ରିକମାନେ ହିଁ ଭୂତ ପ୍ରେତ ଡାହାଣୀ ଚିଗୁଣୀକୁ ଚିହ୍ନି ରାଧିକାର ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଆଣିପାରିବ। ଆଉ ମୋ କଥାକୁ ତ କିଏ ଗ୍ରହଣ କରିବାକୁ ନାରାଜ, କିଏ ରାଧିକା ହଉଛି ଗୋଟେ କୁଲକ୍ଷଣୀ।
ମା,
ପଦ୍ମା, ଦୟାକରି ଟିକେ ଚୁପ୍ ରୁହ।
ଆଉ ହଁ ମାଉସୀ, ମୁଁ ଯେତେବେଳେ ବି ସେ କବାଟ ବାଟ ଦେଇ ଯାଉଛି, କାହିଁକି କେଜାଣି ମୋତେ ଲାଗୁଛି ଯେମିତି ସେଠି କିଛି ଗୋଟେ ଅଛି। ମତେ ଯେମିତି ନକାରାତ୍ମକ ସଂକେତ ସେଠୁ ମିଳୁଛି। ମୋ ସାନ କୁହା ଯଦି ମାନିବେ, ତାହେଲେ ସେ ବନ୍ଦ କବାଟକୁ ଖୋଲି ସେ କୋଠରୀ ଭିତରେ ହୋମଯଜ୍ଞ କରନ୍ତୁ। ତାହେଲେ ହୁଏତ ଏ ଦୁଷ୍ଟ ଶକ୍ତିର ପ୍ରଭାବ ଏ ଘରେ ରହିବନି। ମତେ ତ ଲାଗୁଛି ସେ ବନ୍ଦ କବାଟ ପଛ କୋଠରୀ ଭିତରେ ହିଁ ନକାରାତ୍ମକ ଶକ୍ତି ଅଛି। ମୁଁ ତ କହୁଛି ଏବେ ସେ କୋଠରୀର କବାଟ ଖୋଲିବା ଉଚିତ।
ନାଇଁ, ସେ ବନ୍ଦ କବାଟକୁ କେହି ବି ଖୋଲିବ ନାହିଁ, କେହି ବି ନୁହେଁ। ଖୋଲିବ ନାହିଁ ତ ଖୋଲିବ ନାହିଁ, ତା ଆଖପାଖରେ ବି ଯେମିତି ମୁଁ କାହାକୁ ମାଡ଼ିବାର ନ ଦେଖେ। ଏଇଟା ମୋ ଆଦେଶ ସମସ୍ତଙ୍କୁ। ବାସ୍, ଏ ଆଲୋଚନା ଏବେ ଏଇଠି ଶେଷ ହେଲା। କ'ଣ କରିବାକୁ ପଡ଼ିବ ନ କରିବାକୁ ପଡ଼ିବ ସେଇଟା ମୁଁ ଚିନ୍ତା କରିବି। ମୋତେ ଟିକେ ଚିନ୍ତା କରିବା ପାଇଁ ସମସ୍ତେ ଏକୁଟିଆ ଛାଡ଼ିଦିଅ। ଯାଅ ସମସ୍ତେ ନିଜ ନିଜ କାମକୁ ଯାଅ। ହଉ ସାତ୍ୱିକ, ନୂଆ ବୋଉକୁ ନେଇକି ଘରକୁ ଯାଅ। ଏ କହିଲି ପରା ଯିବା ପାଇଁ, ଯା ଏଠୁ, ଯା ଏଠୁ।
ମୁଁ ଭାବିଥିଲି ଏଠି ମହଲରେ ପହଞ୍ଚିବା ମାତ୍ରେ ସବୁଠୁ ପ୍ରଥମେ ଆଗେ ଶିବ ବଞ୍ଚିବା କଥା ଦୁର୍ଗାକୁ ଶୁଣେଇବି। ହେଲେ ଏଠି ଯେଉଁ ଦୁର୍ଘଟଣା ଘଟିଛି, ଏଠି ଦୁର୍ଗା ଆଉ ଆମ ପରିବାର ଲୋକ ସମସ୍ତେ ବହୁତ ଟେନସନରେ ଅଛନ୍ତି। ଦୁର୍ଗାଙ୍କୁ ଦେଖିଲେ ମାତ୍ରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ନିଶ୍ଚୟ ରାଧିକା ପାଇଁ ଟେନସନରେ ଅଛନ୍ତି। ନା ନା, ଦୁର୍ଗାଙ୍କ ସହିତ ଶିବ ବିଷୟରେ କଥା ହେବାଟା ଏବେ ଠିକ୍ ସମୟ ନୁହଁ। ତା ଛଡ଼ା ଲିସାଙ୍କ ଅସଲ ସ୍ୱରୂପ ବିଷୟରେ ଏବେ ଦୁର୍ଗାଙ୍କ ସହିତ କଥା ହେବାଟା ବି କାହିଁ ଠିକ୍ ଲାଗୁନି। ମୁଁ ଏ ବିଷୟରେ ତାଙ୍କ ସହିତ ପରେ କଥା ହେବି।
ଆଦିତ୍ୟ, ଆଦିତ୍ୟ, ମୋତେ ନା ବହୁତ ବ୍ୟସ୍ତ ଲାଗୁଛି, ବହୁତ ବ୍ୟସ୍ତ ଲାଗୁଛି। ଆଦିତ୍ୟ, ମୋତେ ନା ଜମା ବି କିଛି ଭଲ ଲାଗୁନି। ଜାଣିଛ, ଏଠି ରାଧିକା ଜୀବନଙ୍କ ପ୍ରତି ବିପଦ ଅଛି। ମୋତେ ଲାଗୁଛି ଯେମିତି ଏଠି କିଛି ନା କିଛି ଗୋଟେ ଅସୁବିଧା ଅଛି। ଏ ମହଲକୁ ଆସିଲା ଦିନଠୁ ହିଁ ମୁଁ ଏମିତି ଫିଲ୍ କରୁଛି। ମୋତେ ଲାଗୁଛି କୌଣସି ଗୋଟେ ଦୁଷ୍ଟ ଶକ୍ତି ରାଧିକାଙ୍କୁ କଲବଲ କରୁଛି। କିନ୍ତୁ ରାଜେନ୍ଦ୍ର ମଉସା ମୋ କଥା ମାନିବା ପାଇଁ ଏକଦମ ନାରାଜ।
ତମେ ରିଲାକ୍ସ ହୁଅ। ତମେ ଯାହା ସବୁ କହୁଛ ସେଇଟା ମେ ବି ସତ ହେଇପାରେ, ହେଲେ ପ୍ରତ୍ୟେକଟି କଥା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ଆଜିର ଏ ଦୁର୍ଘଟଣା ପରେ ଏଠି ସମସ୍ତେ ବହୁତ ଟେନସନରେ ଅଛନ୍ତି। ଶାନ୍ତିରେ କିଛି ଗୋଟେ କଥା ଭାବି ତାର ସମାଧାନ ପନ୍ଥା ବାହାର କରିବା ପାଇଁ ତାଙ୍କୁ ଟିକେ ସମୟ ଦରକାର।
ମୁଁ ଏସବୁ କଥା କିଛି ବି ଜାଣିନି ଆଦିତ୍ୟ। ଆମକୁ ଯେମିତି ହେଲେ ବି ରାଧିକାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଆଉ ଏ ବିପଦରୁ ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ଆମକୁ ଯେମିତି ହେଲେ ବି ରାଜେନ୍ଦ୍ର ମଉସାଙ୍କୁ ହୋମ ଯଜ୍ଞ ପାଇଁ କନଭିନ୍ସ କରିବାକୁ ପଡ଼ିବ। ମୋର ପୁରା ବିଶ୍ୱାସ ଅଛି ଏ ଦୁନିଆରେ ଈଶ୍ୱରଙ୍କ ଶକ୍ତି ଆଗରେ ବାକି ସବୁ ଶକ୍ତି ତୁଚ୍ଛ।
ତମେ ଯେଉଁଟା କହୁଛ ସେଇଟା ଅବଶ୍ୟ ଠିକ୍ ହେଇପାରେ। ଠିକ୍ ଅଛି, ତାହେଲେ ଆମେ କାଲି ରାଜେନ୍ଦ୍ର ମଉସାଙ୍କ ସହିତ ଏ ବିଷୟରେ କଥା ହେବା। ହେଲେ ଏବେ ତମେ ଶାନ୍ତିରେ ଟିକେ ଶୋଇପଡ଼, କାହିଁକିନା ସାରା ଦିନ ତମେ ଏତେ ପ୍ରେସରରେ ଥିଲ। ତମକୁ ନିହାତି ଟିକେ ରେଷ୍ଟ ଦରକାର। ଆଉ ରାତିରେ ଭଲ କି ନିଦ ହେଇଗଲେ ସକାଳୁ ସବୁକିଛି ଠିକ୍ ହେଇଯିବ।